ଗୋଟିଏ ପଟରେ ଠିଆ ହେଇଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ ଉଦ୍ଧବ, ଆଉ ଗୋଟିଏ ପଟରେ ଠିଆ ହେଇଛନ୍ତି ସମୂହ ଗୋପୀମାନେ। ଇଏ ଆଜ୍ଞା ସେଇ ଗୋପୀ ମାନେ ଅନେକ ଜନ୍ମ ସାଧନା କରିବା ପରେ ଏମାନେ ଆଜି ଭଗବାନଙ୍କୁ ପାଇଛନ୍ତି ନିଜ ପାଖରେ। ଏତେ ସହଜରେ ଛାଡ଼ିଦେବେ ଆଜ୍ଞା? କେତେ ସାଧନା କରିଛନ୍ତି ଏମାନେ। ମୁଁ କହୁନି ଆଜ୍ଞା, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମାନେ ମଣିଷ ହେଇକି ଜନ୍ମ ହେଲେ ଅନେକ ଜନ୍ମ ତପସ୍ୟା କରିବା ପରେ, କିନ୍ତୁ କଣ ସାଧନା କଲେ? ଭଗବାନ ସେଇଥିପାଇଁ କହିଛନ୍ତି, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭଗତ ବିଶ୍ୱାସ। ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭଗତ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ଭଗବାନ ନିଜେ କହିଛନ୍ତି 16,000 ନାରୀ ମତେ ତପସ୍ୟା କରିକି ପାଇଛନ୍ତି। ଉଦ୍ଧବ କହିଲେ, ହେ ଗୋପୀମାନେ, ଭଗବାନଙ୍କୁ ତମେ ତପସ୍ୟା କରିକି ପାଇଛ, କିନ୍ତୁ ଆମେ ତପସ୍ୟା କରିନୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୋ ପୂର୍ବ ଜନ୍ମରେ ମୁଁ କ'ଣ ତପସ୍ୟା କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଜନ୍ମରେ ମୁଁ ଭଗବାନଙ୍କ ପାଖରେ ରହୁଛି, ପ୍ରଭୁଙ୍କ ପାଖରେ ରହୁଛି। ଏଇଟା ମୋ ଭାଗ୍ୟର କଥା। ଆଜ୍ଞା, ଉପବାସର ଅର୍ଥ କ'ଣ କି? ହଁ, ଉପାସନାର ଅର୍ଥ କ'ଣ? ଉପସମୀପେ ମାସିନ, ଭଗବାନଙ୍କ ପାଖରେ ରହିବା ତାକୁ କହନ୍ତି ଉପାସନା। ଭଗବାନଙ୍କ ପାଖରେ ବସିବା ତାକୁ କହନ୍ତି ଉପାସନା। ଭଗବାନଙ୍କୁ ମନ ଭିତରେ ବସେଇବା, ହୃଦୟରେ ବସେଇବା ତାକୁ କହନ୍ତି ଉପାସନା। ଏ ସବୁ ଉପାସନା ଗୁଡ଼ାକ ଗୋପୀମାନେ କରିଦେଇଛନ୍ତି। ଯେତେ ପ୍ରକାର ତ୍ୟାଗ, ଯେତେ ପ୍ରକାର ଉପାସନା ସବୁ କରିଛନ୍ତି ଗୋପୀମାନେ। ଏଇଠି ଉଦ୍ଧବ ଗୋପୀମାନଙ୍କୁ କହୁଛନ୍ତି, ଗୋପୀମାନେ ଉଦ୍ଧବକୁ କହୁଛନ୍ତି। କ'ଣ କେମିତି କଥା, ଆସନ୍ତୁ ଟିକେ ଯିବା। କବି ହେଲେ ଭକ୍ତଚରଣ ଦାସ, କାବ୍ୟ ମଥୁରା ମଙ୍ଗଳ, ରାଗ ପଞ୍ଚମ ବରାଡ଼ି। ଏତେ ଭାବି କୃଷ୍ଣ ଦୂତ ବୋଲଇ ଶୁଣ ଉଚିତ, ଆମ୍ଭେ ଆସିଥିଲୁ ଦୂତ ପଣେ, ବାରତା କହିବା ପାଇଁ ପେଶିଥିଲେ ଭାବଗ୍ରାହୀ। ତୁମ୍ଭ କଳିକର ଜଣେ ଜଣେ ହେ ଗୋପୀମାନେ, ଏ କଥା କି ଅଟ ଏ କୁଶଳ, ଏବେ ତୁମ୍ଭ କଥା ତୁମ୍ଭେ ପାଳ ହେ ଗୋପୀମାନେ। ଏ କଥା କି ଅଟ ଏ କୁଶଳ। ହେ ଗୋପୀମାନେ, ଉଦ୍ଧବ କହୁଛନ୍ତି, କୃଷ୍ଣ ମତେ ପଠେଇଥିଲେ, ମୁଁ ତାଙ୍କ ଦୂତ ହେଇକି ଆସିଛି ତମ ପାଖକୁ। ମୁଁ ଦୂତ।
ଗୋପୀମାନେ କହିଲେ, ଦୂତ ତ ଦୂତ ହିସାବରେ ରହିବ, ଆଉ ବ୍ରହ୍ମଜ୍ଞାନ କାହିଁ କହୁଛ? ଦୂତ କୋଉଦିନ ବ୍ରହ୍ମଜ୍ଞାନ କହେ? ତମେ ଦୂତ ହେଇକି ଆସିଛ, ଦୂତ ହେଇକି ଦୂତ ଭଳିଆ କଥା କହିଲନି, ବ୍ରହ୍ମଜ୍ଞାନ ଆମକୁ ଶିଖେଇବାକୁ କାହିଁ ଯାଉଛ? ଆମକୁ କାହିଁ ଶିଖେଇବାକୁ ଯାଉଛ ତମେ ବ୍ରହ୍ମଜ୍ଞାନ? ଆମେ କ'ଣ ଜାଣିନୁ ବ୍ରହ୍ମଜ୍ଞାନ, ତମେ ଆମକୁ ଶିଖେଇବ? ଉଦ୍ଧବ କହିଲେ, ନାଇଁ ନାଇଁ, ଶୁଣ, ମୁଁ ଦୂତ। ଆଉ ଗୋଟେ କଥା ଜାଣିଛ, ଯେଉଁମାନେ ଦୂତ ହୁଅନ୍ତି ସେମାନଙ୍କ ଉପରେ ରାଗନ୍ତିନି। ଦୂତମାନେ ଦଣ୍ଡ ପାଇବାରୁ ବଞ୍ଚିତ। ଶାସ୍ତ୍ରରେ ଲେଖା ହେଇଛି ଏ କଥା। ତମେ ମାନେ ମୋତେ ଯଦି କିଛି ଗାଳିମନ୍ଦ କରିବ କୃଷ୍ଣଙ୍କ ପାଇଁ, ତାହେଲେ ତମେ ଦୋଷୀ ହବ। କାହିଁ ଶାସ୍ତ୍ରରେ ଲେଖା ହେଇଛି କେତେ ଜଣକୁ ଦଣ୍ଡ ଦବ ନାହିଁ। କେତେ ଜଣକୁ କ'ଣ କହିଛି ଶାସ୍ତ୍ର? ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ।
ଅବଳା ଦୂତ ବାଳକ, ଅବଳା ଦୁଷ୍ଟ ବାଳକ।
ଆଜ୍ଞା, ବହି ଲେଖା, ଶାସ୍ତ୍ର ପ୍ରମାଣ, ଦଣ୍ଡ କିଏ ପାଇବା ଯୋଗ୍ୟ ନୁହଁ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ।
ଅବଳା ଦୁଷ୍ଟ ବାଳକ, ଅବଳା ଦୁଷ୍ଟ ବାଳକ।
ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ।
ବୀର ଯଶରେ କଳଙ୍କ, ବୀର ଯଶରେ କଳଙ୍କ।
କେତେ ଜଣ? ନିଦ୍ରିତ, ଯିଏ ଶୋଇଥିବ ତାକୁ ଦଣ୍ଡ ଦେବେନି। ନିରସ୍ତ୍ର, ଯାହା ହାତରେ ଅସ୍ତ୍ର ଶସ୍ତ୍ର ନଥିବ ତାକୁ ଦଣ୍ଡ ଦେବେନି। ଶରଣ ଆଗତ, ଯିଏ ଶରଣ ପଶିଥାଏ, ଗୋଡ଼ ତଳେ ଶରଣ ପଶିଥାଏ, ତାକୁ ଦଣ୍ଡ ଦେବେନି। ଅବଳା, କୌଣସି ନାରୀ ବା କୌଣସି ସ୍ତ୍ରୀ ଲୋକକୁ କେବେ ବି ଦଣ୍ଡ ଦେବାକୁ ଚାହିଁବେନି। ଦୂତ ମାନେ ମୁଁ, ଉଦ୍ଧବ କହିଲେ ମାନେ ମୁଁ ଦୂତ ହେଇକି ଆଇଛି। ଦୂତ ଆଉ ବାଳକ, ଛୋଟ ଶିଶୁ, ଏମାନଙ୍କୁ କେବେ ଦଣ୍ଡ ଦେବେନି। ଏମାନଙ୍କୁ ଯଦି ଦଣ୍ଡ ଦିଅନ୍ତି ତାହେଲେ ବୀର ଯଶରେ କଳଙ୍କ ଲାଗେ। ତମେ ତ ଗୋପୀମାନେ ବୀର ନୁହଁ, କିନ୍ତୁ ତମର ଯୋଉ ଭକ୍ତି ଭାବ ଅଛି ଏଥିରେ ବି କଳଙ୍କ ଲାଗିଯିବ ଯଦି ମତେ ତମେ କିଛି ଏଣୁ ତେଣୁ କହିବ। ଗୋପୀମାନେ କହିଲେ, ଆମେ ତମକୁ କ'ଣ ଏଣୁ ତେଣୁ କହୁଛୁ? ଉଦ୍ଧବ କହିଲେ, ନାହିଁ କହୁନା। କହିଲା, କହିନୁ, ଏବେ କହିବୁ ଶୁଣିବ। ଆମକୁ କୃଷ୍ଣ ଭଲ ପାଉଛନ୍ତି ବା କୃଷ୍ଣଙ୍କୁ ଆମେ ଭଲ ପାଉ, ତମ ମନରେ ଟିକେ ଈର୍ଷା ଆସୁଛି କି? ଉଦ୍ଧବ କହିଲେ, ନାଇଁ ତ। ଗୋପୀମାନେ କହିଲେ, ଈର୍ଷା ଆସୁନି? କହିଲେ, ନାଇଁ। କହିଲେ, ଆସିବାଟା ସ୍ୱାଭାବିକ। ଆମ କୃଷ୍ଣକୁ ତମେ ଯଦି ଟିକେ ଅଧିକ ଭଲ ପାଇବ ଆମର ଈର୍ଷା ଆସୁଛି, କିନ୍ତୁ ତମର କେମିତି ଈର୍ଷା ଆସୁନି? ମାନେ ତମେ କୃଷ୍ଣଙ୍କୁ ସେତିକି ଭଲ ପାଅନା। ଯଦି ଭଲ ପାଉଥାନ୍ତ ତାହେଲେ ଈର୍ଷା ଆସନ୍ତା। ଉଦ୍ଧବ କହିଲେ, ଆରେ ନାଇଁ ନାଇଁ, ସେମିତି ନୁହେଁ। କହିଲେ, ସେମିତି ନୁହେଁ କ'ଣ? କିନ୍ତୁ ହେ ଉଦ୍ଧବ ଶୁଣିଲ, ତମେ ଭଲ କି ଜାଣିଛ, ଗୋଟେ ନାରୀ ସିଏ ଯାହାକୁ, ଗୋଟେ ସ୍ତ୍ରୀ ଯାହାକୁ ପସନ୍ଦ କରୁଥିବ, ସିଏ ଯାହାକୁ ଭଲ ପାଉଥିବ, ତା ଭଲ ପାଇବା ପୁରୁଷଟା ଯଦି ତାକୁ ଛାଡ଼ି ଆଉ କୌଣସି ନାରୀକୁ ଯଦି ଆଡ଼ ଆଖିରେ ଚାହିଁଦିଏ, ତାହେଲେ ଏ ନାରୀଟି କେବେ ବି ସହିପାରିବନି। ସତ ନା ମିଛ? ଉଦ୍ଧବ କହିଲେ, ହଁ ସତ। କହିଲା, ଦେଖ ଆମ ଭିତରେ ଆମ ଗୋପୀମାନଙ୍କୁ କାହିଁକି ଭଗବାନ ଭଲ ପାଆନ୍ତି ଏଇଟା ଖାଲି ଦେଖ। ଗୋଟେ ନାରୀ ତା ପ୍ରାଣର ଦେବତା ଯିଏ, ସିଏ ଯାହାକୁ ଭଲ ପାଉଛି, ବହୁତ ଭଲ ପାଉଛି, କିନ୍ତୁ ସିଏ ଯାହାକୁ ଭଲ ପାଉଛି ସେ ପୁରୁଷ ଯଦି ତାକୁ ଛାଡ଼ି ଅନ୍ୟ କୌଣସି ନାରୀକି ଆଡ଼ ଆଖିରେ ଚାହିଁଦିଏ, ସେ ସହିପାରିବ କି? ଉଦ୍ଧବ କହିଲେ, ନା, ପୁରୁଷ ସହିବ ନାରୀ ନାଇଁ କି ଆଜ୍ଞା? ଶାସ୍ତ୍ର ଲେଖା ହେଇନି, ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର, ଏବେ ସବୁ ଅତ୍ୟାଚାର, ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର, ଏବେ ସବୁ ଅତ୍ୟାଚାର, ସହି ନ ପାରିବ ନାରୀ କଲେ ବ୍ୟଭିଚାର, ଏବେ କଲେ ବ୍ୟଭିଚାର। ନାରୀର ସବୁ ଅତ୍ୟାଚାର ପୁରୁଷ ସହିବ, ନାରୀ ବ୍ୟଭିଚାର କଲେ ଯେମିତି ପୁରୁଷ ସହିପାରେ ନା, ସ୍ୱାମୀର ସବୁ ଗୁଣକୁ ସ୍ତ୍ରୀ ସହିବ, କିନ୍ତୁ ଆଉ ଜଣକୁ ଭଲ ପାଇବ ଆଉ ଜଣେ ସ୍ତ୍ରୀକୁ ତା ସ୍ୱାମୀ, ଏଇଟା କୌଣସି ସ୍ତ୍ରୀ ସହିବନି। କିନ୍ତୁ ଆମ ଗୋପୀମାନେ, ହେ ଉଦ୍ଧବ, ଚାହିଁକି ଦେଖ, 16 ସହସ୍ର ଗୋପୀଙ୍କ ହୃଦୟରେ ଜଣେ, ଜାଣ ହୃଦୟରେ ଜଣେ, ନିଜର ପର ଭାବନା କାମନେ ନ ଆଣେ, କେବେ କାମନେ ନ ଆଣେ। କହିଲ ଦେଖି ଉଦ୍ଧବ, ଆମେ ଯୋଉ 16,000 ଗୋପୀ ଅଛୁ, ଦେଖ, ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ଭଦ୍ରା, ନନ୍ଦା, ଆମେ ଯେତିକି ଗୋପୀମାନେ ସବୁ ଅଛୁ, ହେ ଉଦ୍ଧବ, କୃଷ୍ଣ ଆଜି ଯଦି ମୋ ପାଖରେ ଅଛନ୍ତି, ଲଳିତା ଯଦି ଶୁଣିବ କୃଷ୍ଣ ମୋ ପାଖରେ ଅଛନ୍ତି ବୋଲି, ମନ ଆନନ୍ଦ ହେଇଯିବ। ଆରେ ହେ ବିଶାଖା, ଆଜି ଶ୍ୟାମନାଗର ତୋ ପାଖରେ ଅଛନ୍ତି ନା? ହଁ, କେଡ଼େ ଆନନ୍ଦ କହିଲୁ। କେହି ସହିବେ? କେହି ସହିବେ? କିନ୍ତୁ ଆମ ଗୋପୀମାନଙ୍କ ଭିତରୁ, 16,000 ଗୋପୀଙ୍କ ଭିତରୁ କୃଷ୍ଣଙ୍କ ଇଚ୍ଛା ଯାହା ସହିତ ସିଏ କ୍ରୀଡ଼ା କରିବେ ରାସକ୍ରୀଡ଼ା, ଆଉ ଜଣକ ସହିତ ମଧ୍ୟ ରାସକ୍ରୀଡ଼ା କଲେ ଆମେ ସମସ୍ତେ ଆନନ୍ଦ ପାଉ। ମନରେ ସିନା ପାପ ଆଶା ଥିଲେ ରାଗଟା ଆସିଥାନ୍ତା। ଆମର ପାପ ଆଶା ନାହିଁ, ଆମର ବା କେବଳ ଲୋଭ। ଆମେ କୃଷ୍ଣଙ୍କୁ ଲୋଭ କରୁ ସମସ୍ତେ, ଆମେ ତାଙ୍କୁ ଭଲ ପାଉ ଆଉ ଲୋଭ କରୁ। ଉଦ୍ଧବ କହିଲେ, ଏଇଠି ତ ଭୁଲ କରୁଛ। ଉଦ୍ଧବ ଯାହା ବୁଝୁଛନ୍ତି। ଗୋପୀ କହିଲେ, କ'ଣ ଭୁଲ କଲୁ? କହିଲେ, ଆରେ ଲୋଭଟା ବା ଭଲ ନୁହଁ, ତମେ କାହିଁ ଲୋଭ କରୁଛ? କହିଲେ, ହେସ୍, ତମେ ବୁଝିପାରୁନା ଆମ ଲୋଭଟା କ'ଣ। ଇଏ ପ୍ରେମର ଲୋଭ, ଭକ୍ତିର ଲୋଭ, ଶ୍ରଦ୍ଧାର ଲୋଭ, ସ୍ନେହର ଲୋଭ, ଭଲ ପାଇବାର ଲୋଭ। ଆମ ଭିତରେ କାମନା ନାହିଁ, ନିଷ୍କାମର ଲୋଭ। ଆମେ ଲୋଭ କରୁଛୁ। ଉଦ୍ଧବ କହିଲେ, ସେଇଠି ବା ଗୋଳମାଳିଆ, ଲୋଭଟା ବା ଭଲ ନୁହଁ, ଲୋଭଟୁ ବା କ୍ଷତି। ଶୁଣ ଶୁଣ ଗୋପୀମାନେ, ଗୋଟେ ଲୋକ ଥିଲା, ଉଦ୍ଧବ କହିଲେ, ଜଣେ ଲୋକ ଥିଲା, ତାର 100 ଏକର ଜମି ଥିଲା, କିନ୍ତୁ ତଥାପି ଇଏ ଖାଲି ଜମି ପାଗଳ। କୋଉଠି ଭୂମି ଟିକେ କାହାର ମିଳିଲେ ସାଙ୍ଗେ ସାଙ୍ଗେ ନେବ, ଆଉ ତା ଜମି କଡ଼କୁ ଆଉ ଯାହା ଜମି ଥବ ତା ହିଡ଼କୁ କାଟି କାଟି ଚୋରି କରି ନେଇ ଆ ଜମିରେ ମିଶେଇବ। ଏଟା ଭାରି ଲୋଭିଟା, ଜମି ଲୋଭି। 100 ଏକର ସମ୍ପତ୍ତି ଭଗବାନ ତାକୁ ଦେଇଛନ୍ତି, ସେ ଏରିଆରେ ତା ଭଳିଆ ଜମି କାହାର ନାହିଁ, ଏତେ ଜମି ତାର, କିନ୍ତୁ ତଥାପି ଲୋଭ। ଦିନେ ଜଣେ ସାଧୁ ଆସିକି ପହଞ୍ଚିଲେ। ଜଙ୍ଗଲ ଭିତରେ ଇଏ ଯାଉଛି, ସାଧୁଙ୍କ ସହିତ ଭେଟ ହେଲା, ସାଧୁଙ୍କୁ ମୁଣ୍ଡିଆ ମାରିଲା। ସାଧୁ ପଚାରିଲେ, କ'ଣ ଦରକାର ବାପା? ଏ ଲୋକଟି କହିଲା, ଆଜ୍ଞା ମୋର ଖାଲି ଜମି ଦରକାର, ଖାଲି ଭୂମି ମୋର ଦରକାର ଆଜ୍ଞା। ସାଧୁ ପଚାରିଲେ, କହିଲେ, କ'ଣ କରିବ ଭୂମି ଗୁଡ଼ା ନେଇକି? କହିଲା, ଆଜ୍ଞା ମୁଁ ବଢ଼େଇବି, ମୋ ଭୂମି ବଢ଼େଇବି, ଜମି ବଢ଼େଇବି। ସାଧୁ ପଚାରିଲେ, କେତେ ଅଛି ତୋର? କହିଲା, 100 ଏକର ଭଳିଆ ଜମି ମୁଁ କରିସାରିଲିଣି। ଏତେ ଜମି? ନା, ଆହୁରି ଦରକାର। କହିଲା, ଆହୁରି ଦରକାର। ସାଧୁ ପଚାରିଲେ, କହିଲେ, ହେ ବାବା, 4 ହାତ ଜମି ପରା ମରିବା ବେଳରେ, ବାବୁ ମରିବା
ବେଳରେ,
ଭୂମି ତା ଜାଗାରେ ଥିବ ଜୀବନୀ ସଙ୍ଗରେ, ବାବୁ ଜୀବନୀ
ସଙ୍ଗରେ।
ଏ ମଲା ବେଳକୁ ମାତ୍ର 4 ହାତ ଭୂମି ଦରକାର ରେ ବାପା, ହେତିକି ଜମା ତୁ ପାଇବୁ, ଆଉ ଏଇ 400 ଏକର ପାଇବୁନି। କାହିଁକି ଭୂମି ଭୂମି ହଉଛୁ? ବାପା, ତୋ ପୂର୍ବରୁ କେତେ ଲୋକ ସେ ଭୂମିର ମାଲିକ ଥିଲେ, ଆଜି ତୁ ମାଲିକ ହେଇଛୁ। କାଲି ତୁ ବି ମାଲିକ ନଥିବୁ, ତୋ ପରେ ତୋ ପୁଅ ମାଲିକ ହବ, ସିଏ କାହାକୁ ବିକିଦବ, ସିଏ ଆଉ ଜଣେ ମାଲିକ ହେବେ। ସେ ଭୂମି କୁଆଡ଼େ ଯିବନି, କିନ୍ତୁ ତମେ କେହି ନଥିବ। କାହିଁକି ପାଗଳ ହଉଛୁ? କାହିଁକି ପାଗଳ ହଉଛୁ? ଏ ବାପା, ଧନ ଭୂମି ଗୋପଲକ୍ଷ୍ମୀ ଭାଗ୍ୟରେ ପ୍ରାପତ, ବାବୁ ଭାଗ୍ୟରେ
ପ୍ରାପତ,
ଭାଗ୍ୟରେ ନଥିଲେ ସିନା ନ ମିଳଇ ଗୋତ, ବାବୁ ନ ମିଳଇ ଗୋତ। ଭାଗ୍ୟରେ ପ୍ରାପ୍ତ ହୁଏ ଭୂମି।
ଏ ଲୋକଟି କହିଲା, ଆଜ୍ଞା ଆପଣ ଯଦି ନଦେବେ ମନା କରିଦେଉନାହାନ୍ତି, ଆପଣ ଜଣେ ଭଲ ସାଧୁ ବୋଲି ମୁଁ ଶୁଣୁଥିଲି, ଆପଣ ମୋର 100 ଏକର ଭୂମି ଅଛି, ଆଉ ମୋତେ କିଛି ଦଉନାହାନ୍ତି। ସାଧୁ କହିଲେ, ଭୂମି ନବୁ? କହିଲା, ହଁ ନେବି। କହିଲା, କେତେ ନବୁ? କହିଲା, ଆପଣ ଯେତେ ଦେଇପାରିବେ। କହିଲା, ଠିକ ଅଛି, ମୁଁ ତୋତେ ଦଉଛି, ତୁ ନବୁ। ଆଜ୍ଞା ଇଏ କେମିତି ଭୂମି ଦେଲେ ଯେ ଇଏ ସବୁ ଭୂମି ଗୁଡ଼ା ନବ? କ'ଣ କଲେ? ଗୋଟେ ବାଟ କଲେ, କେମିତି ଏ ଭୂମି ଗୁଡ଼ାକ ନବ? କ'ଣ ହେଲା? ବିରାଟ ପ୍ରାନ୍ତର, କିଛି ନାହିଁ। ଏରିଆଟା ଦେଖୁଛୁ, ଏ ଅଞ୍ଚଳ ନା? ହଁ। ତୁ ଗୋଟେ କାମ କର। ନା କ'ଣ? ନା ଏଇ ମୋରି ପାଖରୁ ଦୌଡ଼ିବା ଆରମ୍ଭ କର, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ, ମନେ ରଖିଲୁ? କହିଲା ହଁ। କହିଲା, କାଲି ସକାଳେ ଆସିବୁ? ନା ହଁ। ମୋରି ପାଖରେ ଠିଆ ହେବୁ ଏଇଠି, ସୂର୍ଯ୍ୟ ଉଦୟ ହେବେ ତ ତୁ ଚାଲିବା ଆରମ୍ଭ କରିବୁ। ବୁଲି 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 ତୁ ଯେତେ ବାଟ ବୁଲି ବୁଲି ଆସି ପୁଣି ମୋରି ପାଖରେ ସନ୍ଧ୍ୟା ବେଳକୁ ପହଞ୍ଚିବୁ। ସୂର୍ଯ୍ୟ ଅସ୍ତ ଯେତେବେଳେ ହେବେ, ଯେତିକି ଏରିଆଟା ତୁ ବୁଲିଥିବୁ ସେତିକି ଏରିଆର ମାଲିକ ତୁ ହେଇଯିବୁ। କହିଲା, ବାহ, ଏତେ ମୁଁ କ'ଣ ଚାଲିବି କି ମୁଁ ଦୌଡ଼ିବି? ନା ମୁଁ ଚାଲିବିନି, ଚାଲିଲେ କମ ବାଟ ଯିବି, ଦୌଡ଼ିଲେ ବେଶୀ ବାଟ ଯିବି। ହଁ। ତାପରଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ବେଳେ ସାଧୁ ଠିଆ ହେଇଛନ୍ତି, ଆସି ପହଞ୍ଚିଗଲା। ସାଧୁ କହିଲେ, ଏଇ ଉଦୟ ହେଲା ସୂର୍ଯ୍ୟ, ନମସ୍କାର କର। କହିଲା, ପ୍ରଭୁ ନମସ୍କାରଟା ପଛରେ, ଆଗେ ଦୌଡ଼ିବା ଆରମ୍ଭ କରେ। ରେ ସୂର୍ଯ୍ୟଙ୍କୁ ମୁଣ୍ଡିଆ କହିଲା, ହଁ ଆଜ୍ଞା, ମୁଁ ଫେରିଲେ ମୁଣ୍ଡିଆ ମାରିବିନି? କେତେ ଲୋଭ। ଦୌଡ଼ିଲା, ପୁଣି ବୁଲି ବୁଲି ଗୋଟିଏ ଗୋଲ କରିକି ଆସିବ ତ ସାଧୁଙ୍କ ପାଖକୁ। ବୁଲି ବୁଲି ଚାଲି ଚାଲି ଗୁଡ଼ାଏ ବାଟ ପଳେଇବା। କହିଲା, ନା ଏଣିକି ବୁଲିଯିବା ଏଇଠୁ ବୁଲି ପୁଣି ଗୋଲ କରିକି ଆଣିକି ପୁଣି ସାଧୁଙ୍କ ପାଖରେ ପହଞ୍ଚିବି ନା। ପୁଣି ବୁଲିଲା, ପୁଣି କିଛି ବାଟ ପଳେଇଲା। କହିଲା, ନା ଆଉ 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 1 କିଲୋମିଟର ଭଳିଆ ପଳୁଏ, ସେତିକି ତ ମୋର ପୁଣି ହେଇଯିବ ନା। ହଁ, ପୁଣି 1 କିଲୋମିଟର ପଳେଇଲା। ପୁଣି ବୁଲି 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 ସେ ବାଟେ ଆସି ଦୂରରୁ ଅନେଇ ଦେଲା ଯେ ସାଧୁ ଠିଆ ହେଇଛନ୍ତି। ଦୌଡ଼ୁଛି, ଆଉ ଅବସ୍ଥା ନାହିଁ, ସୂର୍ଯ୍ୟ ଅସ୍ତ ହେବାକୁ ଆଉ 5 ମିନିଟ୍ ବାକି ଅଛି। ଦୌଡ଼ି ଦୌଡ଼ି ପୁଣି ସାଧୁଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ 5 ମିନିଟ୍ ଭିତରେ। ପୁଣି ଦୌଡ଼ି ଦୌଡ଼ି ଆସୁଛି ସାଧୁଙ୍କ ପାଖକୁ। ସାଧୁ ଠିଆ ହେଇଛନ୍ତି, ଏମିତି ହାତ ଆ ଆ। ସାଧୁଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 5 ହାତ ମାତ୍ର ବାକି ଅଛି। ପହଞ୍ଚିଲେ ଗାର ଠିକି ଯିବ, ଜମି ତାର ହେଇଯିବ। 5 ହାତ ଅଛି। କଚାଡ଼ି ହେଇକି ପଡ଼ିଲା, ଫାଁ କଲା, ଜୀବନ ଛାଡ଼ିଗଲା। ଉଦ୍ଧବ କହିଲେ, ଗୋପୀମାନେ କ'ଣ ପାଇଁ ମଲା? ଗୋପୀମାନେ କହିଲା, ମାତ୍ରାଧିକ ଲୋଭ ହେଲେ ମଣିଷ ଏଇଆ ହୁଏ। ଗୋପୀମାନେ କହିଲେ। ଉଦ୍ଧବ କହିଲେ, ତମେ ଏଇଲେ କ'ଣ କହୁଥିଲ? ଆମର କୃଷ୍ଣଙ୍କ ପ୍ରତି ଲୋଭ ହେଉଛି, ଲୋଭ, ତମ ଲୋଭଟା ମାତ୍ରାଧିକ ହେଲେ କ'ଣ ହବ? ଗୋପୀମାନେ କହିଲେ, ରୁହ, ଆମର ଲୋଭଟା ମାତ୍ରାଧିକ ବୋଲି, ମାତ୍ରାଧିକ ମାନେ ନୁହେଁ ତ, ମାତ୍ରାଧିକ ନୁହଁ, ଅଧିକରୁ ଅଧିକ। ସେଇଟା ତମେ କଳ୍ପନା କରିପାରିବନି ଏ ହୃଦୟ କ'ଣ। ଏ ହୃଦୟ ମାଲିକ ଏକା ସିନା ଗୋପୀନାଥ, ଏକା ସିନା ଗୋପୀ
ନାଥ।
ସିଏ ଜାଣେ ଆମ୍ଭେ ଜାଣୁ, ସିଏ ଆମ୍ଭ କାନ୍ତ, ଏବେ ସିଏ ଆମ୍ଭ କାନ୍ତ। ସିଏ ପରା ଆମ ହୃଦୟ, ଆମ ଭିତରେ। ଆମେ ତାଙ୍କୁ ଲୋଭ କରିବିନି? ଆରେ ମୋ ଦେହଟାକୁ ମୁଁ ଲୋଭ କରିବିନି, ମୁଁ ମତେ ଲୋଭ କରିବିନି? ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ସିଏ କ'ଣ ଆମଠୁ ଅଲଗା କି? ସିଏ ପରା ଆମେ ଯିଏ ସିଏ ସିଏ, ଆମ ଭିତରେ ସିଏ, ଆମ ବାହାରେ ସିଏ, ତେଣୁ ତାକୁ ତ ଆମେ ଲୋଭ କରିବୁ। ତ ସମସ୍ତେ ସମସ୍ତଙ୍କ ଦେହକୁ ଲୋଭ କରନ୍ତି, ଆମେ ଲୋଭ କରୁଛୁ, ଅସୁବିଧା କ'ଣ ହେଲା? ଉଦ୍ଧବ କହିଲେ, ଅସୁବିଧା ହେଲାନି ଯେ, କିନ୍ତୁ ତମେ ଯୋଉ ଭାବ ପ୍ରେମର କଥା କହୁଛ, କ'ଣ ବ୍ରହ୍ମଜ୍ଞାନଠୁ ସେଇଟା ବଡ଼? ଗୋପୀମାନେ କହିଲେ, ପୁଣି ବ୍ରହ୍ମଜ୍ଞାନକୁ ଆଇଲ? ଯଦି ଆଇଲ ତାହେଲେ ଏଣିକି ଆମେ ଯୋଉ କଥା କହିବୁ ତମେ ସମ୍ଭାଳିବ। ଉଦ୍ଧବ କହିଲେ, କ'ଣ କହିବ? ଗୋପୀମାନେ କହିଲେ, ଏ ଅଧ୍ୟାୟରେ ଆଉ ସମୟ ନାହିଁ, ଆମେ ତମକୁ ଯାହା କହିବୁ ତମେ ସମ୍ଭାଳିବ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ହରି। ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ।
ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।